ଭବିଷ୍ୟତ। ପ୍ରତ୍ୟେକ ପରିସ୍ଥିତିକୁ ଆମେ ସାମ୍ନା କରିବା। ଆମେ ସୁଖ ହେଉ କିମ୍ବା ଦୁଃଖ ହେଉ, ପ୍ରତ୍ୟେକ ପରିସ୍ଥିତିକୁ ଆମେ ସାମ୍ନା କରିବା, ଯେମିତିକି ଆମ ପାଇଁ ସବୁ ଋତୁ ହେବ ବସନ୍ତର ଋତୁ ଆଉ ସବୁ ମଳୟ ହେବ ବସନ୍ତର, ମାନେ ଚିର ମଳୟ ହେଲା। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ନାଚିବା ନା ଟିକେ? ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଗାନ୍ଧୀ, ଗୋପବନ୍ଧୁ, ନେତାଜୀ ସୁଭାଷ କହିଛନ୍ତି କାନେ କାନେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ରହିଥିବ ସଦା ମନେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ପୂର୍ଣ୍ଣ ଯୋଗ ଆଉ ରାଜଯୋଗ ବାଣୀ ସ୍ମରିବି ମୁଁ ପ୍ରତି କ୍ଷଣେ, ରାଣୀ ଲକ୍ଷ୍ମୀ ବାଇ କଳ୍ପନାର କଥା ଲେଖିବି ମୁଁ ଧୀରେ ଧୀରେ। କୋଣାର୍କର ଚାରୁ ଚିତ୍ରକଳା ଆଙ୍କିବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ମହକାଇ ଦେବି ସାରା ବିଶ୍ୱେ ମୁହିଁ ଶାନ୍ତି ମୈତ୍ରୀ ବାରତା, ନାଚିବେ ସଭିଏଁ, ଗାଇବେ ସଭିଏଁ, ନଥିବ ଦୁଃଖର ସତ୍ତା। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି।